ଭାଞ୍ଜି।
କାଇଁ ଅଛ ମାମା? ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛ ମା?
ହଁ, ଭଲ ଅଛ। ତମେ କେନ୍ତା ଅଛ?
ଆମେ ବୋଲେ ଭଲ ଅଛୁ ମା।
ହଁ, କାହିଁ ଯାଇଥିଲ ଏଇଟା?
ଏଇଟା ଆଜି ଗଲା ରାତି ଆମେ ବୋଲସିଙ୍ଗାରେ ପ୍ରୋଗ୍ରାମ କରିଥିଲୁ ଭାଞ୍ଜି। ତ ସିଆଡ଼ୁ ଏଇଟା ଫେରିଛେ ମୁଇଁ। ଆଉ ଠିକ୍ ଟାଇମ୍ରେ ତୁମକୁ ବି ଭେଟିକିନି। ତୁମେ କେନ୍ ଆଡ଼େ ଯାଉଛ କି ପ୍ରୋଗ୍ରାମ?
ଆମେ ଏଇଟା ଜିରାମୁଣ୍ଡା ଯାଇଥିଲୁ ମାମା, ଏଇ ଦୁର୍ଗା ପୂଜା ଲାଗି।
ଦୁର୍ଗା ପୂଜା ଉପଲକ୍ଷେ ଯାଇଥିଲ?
ହଁ।
ବୋଇଲେ ଭାଞ୍ଜି ଶୁଣ, ମୁଇଁ ମୋର ତ କ୍ୟାମେରା ଅନ୍ ଅଛେ।
ହଁ।
ଆରୁ ଯାହା ହେଲେ ବି ଦର୍ଶକମାନଙ୍କୁ ମୁଇଁ ଗୋଟେ କହେମି, ଆମର ପଶ୍ଚିମ ଓଡ଼ିଶାର ତୁମେ ଗୋଟେ ଜଣାଶୁଣା କଳାକାରଟେ। କାହିଁକି ନା ଭିନ୍ନକ୍ଷମ ଯେତେବେଳେ ଅଛ, ତୁମର ଟିକେ ଦୃଷ୍ଟି ଶକ୍ତି ହେତେ ନାଇଁ ପାଇବାର୍। ମୁଇଁ ତେଣୁକରି ଆମର ଦର୍ଶକମାନଙ୍କୁ ଜଣେଇ ଯାଉଛେଁ ଯେ ପହଲା ତୁମର ଟୁଣୁ ଗୋଟେ ଗୀତଟେ ଶୁଣବା ଲାଗି ଆମେ ଚାହୁଁଛୁ। ହେଲେ ବି ତୁମେ ଦର୍ଶକମାନଙ୍କୁ ତୁମର ପରିଚୟ ଟିକେ ଦେଇଦିଅ, ତୁମର ନାଁ ଗାଁ ଟିକେ କହିଦିଅ।
ମୋର୍ ନାଁ ପ୍ରିୟଙ୍କା। ମୋର୍ ଗାଁ ନାଁ ରୁଣ୍ଡିମହୁଲ।
ହଁ ହଁ
ଆର୍ ମୁଇଁ ଗୀତର ଗାୟକ ହେଇଛେ।
ଯେ ଭାଞ୍ଜି ଶୁଣ ତ, ତୁମେ ଏଇଟା କେତେ ଦିନ ହେଲାନ କୀର୍ତ୍ତନରେ ଗୀତ ଗାଉଛ?
ହେଲାନ 3-4 ବର୍ଷ।
3-4 ବର୍ଷ ହେଲାନ?
ହଁ।
ଯଦି 3-4 ବର୍ଷ ହେଲାନ ବୋଲେ ତାହେଲେ ଠିକ୍ ଅଛି ଭାଞ୍ଜି, ଆମର ଦର୍ଶକମାନଙ୍କୁ ଗୀତଟେ ଗାଇକରି ଟିକେ ଶୁଣ।
ଠିକ୍ ଅଛି, ମୁଇଁ ଗାଇ ଦଉଛେ ତାହେଲେ।
ହଉ, ଗାଅ।
ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆରୁ ମୁଇଁ ଗୀତଟେ ଗାଇ କରି ଶୁଣାଉଛେ।
ଯଦି ଭଲ ଲାଗ୍ବା ବୋଲେ ଗୀତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ, ନାଇଁ କେଁ?
ହଁ।
ହଉ, ଠିକ୍ ଅଛି, ଗାଅ ଭାଞ୍ଜି, ଗାଅ, ଶୁଣମା, ଗାଅ।
ଆସ ହେ ନବ ସୁନ୍ଦର, ହେ ସଚି କୁମାର, ଭକ୍ତ ପ୍ରେମେ ପାଗଳ ଡାକେ ବାରମ୍ବାର। ହେ ଆସ ହେ ନବ ସୁନ୍ଦର, ହେ ସଚି କୁମାର, ଭକ୍ତ ପ୍ରେମେ ପାଗଳ ଡାକେ ବାରମ୍ବାର। ତୁମର ଲାଗି ମନ ଆମର ହେଉଛେ ଘାରି। ପ୍ରେମ ସଂକୀର୍ତ୍ତନ ହୋ, ପ୍ରେମ ସଂକୀର୍ତ୍ତନ, ପ୍ରେମ ସଂକୀର୍ତ୍ତନ ଚାଲି ଆସ ମୁରଲୀ ଧାରୀ। ପ୍ରେମ ସଂକୀର୍ତ୍ତନ ଚାଲି ଆସ ମୁରଲୀ ଧାରୀ। ତୁମର ଲାଗି ସହି ନାଇଁ ପାରେ ଏଇ କୁଞ୍ଜବନ। ଆସ ଏ ନିମାଇ ଗୌରା, ହେ ସଚିର ନନ୍ଦନ। ତୁମ ଲାଗି ସହି ନାଇଁ ପାରେ ଏ କୁଞ୍ଜବନ। ଆସ ହେ ନିମାଇ ଗୌରା, ହେ ସଚିର ନନ୍ଦନ। ଆସ ହେ ନବ ସୁନ୍ଦର, ହେ ସଚି କୁମାର, ଭକ୍ତ ପ୍ରେମେ ପାଗଳ ଡାକେ ବାରମ୍ବାର। ଆସ ହେ ନବ ସୁନ୍ଦର, ହେ ସଚି କୁମାର, ଭକ୍ତ ପ୍ରେମେ ପାଗଳ ଡାକେ ବାରମ୍ବାର। ତୁମର ଲାଗି ମନ ଆମର ହେଉଛେ ଘାରି। ପ୍ରେମ ସଂକୀର୍ତ୍ତନ ହୋ, ପ୍ରେମ ସଂକୀର୍ତ୍ତନ, ପ୍ରେମ ସଂକୀର୍ତ୍ତନ ଚାଲି ଆସ ମୁରଲୀ ଧାରୀ। ପ୍ରେମ ସଂକୀର୍ତ୍ତନ ଚାଲି ଆସ ମୁରଲୀ ଧାରୀ।
ବହୁତ ବହୁତ ଧନ୍ୟବାଦ ଭାଞ୍ଜି, ବହୁତ ବଢ଼ିଆ ଗୀତଟେ ଗାଇଲ। ଆମର ଯେନ୍ଟାକି ପୁରୁଣା କଳାକାର ଆମର ଶାନ୍ତନୁ କୁମାର ସାହୁ, ତାଙ୍କର ଗୀତ ହଉଛେ ସବାରିଥି ବସିଥି ବୁଆସନ ସାଜି, ଗୀତ ତାର ସ୍ୱରରେ ଏଇଟା ଗାଇଛ, ନାଇଁ ଆଜ୍ଞା? ବହୁତ ବହୁତ ଧନ୍ୟବାଦ। ମୁଇଁ ଆମର ଦର୍ଶକମାନଙ୍କୁ ଅନୁରୋଧ କରି କହେମି ଯେ ଗୀତଟା ମୋର ଭାଞ୍ଜିଟା ଯେତେ ବି ଭଲ ଲାଗୁ, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ ସ୍ୱାଗତ ଟିଭିକେ ଆଉ ସବସ୍କ୍ରାଇବ୍ କରିବେ। ଆର୍ ଏ ଗୀତ ଯାହା ବି ଭଲ ଲାଗୁ, ନିଶ୍ଚୟ କମେଣ୍ଟ କରିକି ଜଣାବେ। ନମସ୍କାର ଦର୍ଶକ ବନ୍ଧୁ।